5 ବର୍ଷ ହେଲା ହୋଇଗଲାଣି ପୋତି। ଲୋକେ ଏଇ ବାଟ ଦେଇ ଯିବା ପୁରା ମୁସ୍କିଲ ହୋଇପଡ଼ିଛି। ମଇଳା ପାଣି ଯୋଗୁଁ ଦୁର୍ଗନ୍ଧମୟ ପରିବେଶ ବି ହେଉଛି। ଦେଖନ୍ତୁ, ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଉର୍ଲେର ଦୃଶ୍ୟ। ବର୍ଷ ବର୍ଷ ଧରି ଡ୍ରେନ୍ ସଫେଇ କରାଯାଉ ନଥିବାରୁ ଲୋକେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଡ୍ରେନ୍ ସାରା ଘାସଲତା ଉଠିଯାଇ ପୋତି ହୋଇଯାଇଛି। ଗନ୍ଧରେ ଫାଟିପଡୁଛି ଅଞ୍ଚଳ। ଡ୍ରେନ୍ ଅପରିଷ୍କାର ହୋଇଥିବାରୁ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାସହ ସହରର ସୌନ୍ଦର୍ଯ୍ୟ ହାନି ମଧ୍ୟ ହେଉଛି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଡ୍ରେନ୍ରେ ମଶା ମାଛିଙ୍କ ବଂଶବୃଦ୍ଧି ହେଉଛି। ବିଶେଷକରି ବର୍ଷା ଦିନେ ଲୋକମାନେ ଏଇ ବାଟ ଦେଇ ଯିବା କାଠିକର ପାଠ। ବାରମ୍ବାର ଗାଁ ଲୋକ ଏନେଇ ଏନ୍ଏସି ପ୍ରଶାସନ ଓ ନେତା ମନ୍ତ୍ରୀମାନଙ୍କୁ ଅଭିଯୋଗ କଲାପରେ ବି ଫଳ ଶୂନ। ଫଳରେ ଲୋକେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି।
ଘାସ ଲତା ବି ଉଠିଛେ, ସେନ ଯାଇ ବି ନାଇଁ ହୁଏ କି କୌଣସି ଗା ଦାମୁର ବି ଚୋରୁଥିଲା ବି ନାଇଁ ଦିସନ୍, ହେନ୍ତା ହେଇଛି। ଯେତେ ଯାହା କହିଲେ ବି ଏନ୍ଏସି କିଛି କଥା ଆମର ନାଇଁ ଶୁଣବାର୍। ତିନିଥର ଆମେ ଦରଖାସ୍ତ ବି ଦେଲୁନ ୟୋଗି, ଯଦି ଏଥର ନାଇଁ ଶୁଣିଲେ ବୋଲେ ୟୋ ରୋଡ ରାସ୍ତାକେ ଆମେ ଉତରି କରି ସବୁ ଷ୍ଟ୍ରାଇକ୍ କରବାର ଅଛି।
ଦୁଇଥର ଯାଇଛୁ ଆର୍ କମ୍ପ୍ଲେନ୍ ଦେଇଛୁ, ଲେକିନ୍ ନାଇଁ ଆସି। ଆଉ ଇ ଡ୍ରେନ୍ ସଫା ହଉ ଆଉ ସେଟା ଚାନ୍ଦିନୀ ହଉ, ସେତ୍କି ଆମେ ଅଭିଯୋଗ କରୁଛୁ। ଯଦି ସଫା ନାଇଁ ହେବା, ଆମେ ଆଦଲିନ ଦିନେ ସେଟା ଆମେ ରୋଡ଼କେ ଉତିରମୁ।
କେବଳ ଡ୍ରେନ୍ ସଫେଇ ସମସ୍ୟା ନୁହେଁ, ରାସ୍ତା କଡ଼ରେ କୁଢ଼ କୁଢ଼ ମଇଳା ବି ପଡ଼ି ରହିଛି। ଏ ସମସ୍ୟାକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିର୍ବାଚନ ଆସିଲେ ନେତାମନ୍ତ୍ରୀ ଡ୍ରେନ୍ ସଫେଇ କରାଯିବ ବୋଲି ଲୋକଙ୍କଠାରୁ ଭୋଟ ହାତେଇଥାନ୍ତି। କିନ୍ତୁ ନିର୍ବାଚନୀ ବୈତରଣୀ ପାର ହେଲା ପରେ ନିଜ ପ୍ରତିଶ୍ରୁତିକୁ ଭୁଲି ଯାଉଥିବା ଗାଁ ଲୋକେ କହିଛନ୍ତି। ଅପରପଟେ ଏନେଇ ବିନିକା ଏନ୍ଏସି ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଡ୍ରେନ୍ ଅପରିଷ୍କାର କଥାକୁ ସ୍ୱୀକାର କରିଛନ୍ତି। ଏହା ସହିତ କହିଛନ୍ତି, ଆମେ ଚେଷ୍ଟା କରୁଛୁ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫେଇ କରାଯିବା ପାଇଁ।
ପୁରା ବର୍ଷ ଧରିକରି ତୁପି ହେଇଯାଇଛି। ଆଜି ଏଇଟା ମାସେ 2 ମାସ ନୁହେଁ, ଏଇଟା ବର୍ଷ ଧରିକରି ଏନ୍ତା ହେଇକି ପଡ଼ିକି ରହିଗଲାନ। ଆଉ ଯେନ୍ଟା ବି ସଫେଇ କରି ଆଉଛନ୍ ସେମାନେ ରାସ୍ତା ବାଟ ଟିକେ ଏଇଟା ଟିକେ ଏଥିରେ ଉତରା ଦଉଛନ୍, ଏନ୍ତା ହିଁ ଭାଗି ଯାଉଛନ୍। ଯଦି ପାର ଯଦି ସଫେଇ ନାଇଁ ହେବା, ଆମେ ଏଥିରେ କିଛି ଆକ୍ସନ୍ ନେମୁ, ମାନେ ଷ୍ଟ୍ରାଇକ୍ କର୍ମୁ।
ହଁ, ଏ ବାବଦରେ ଅଭିଯୋଗ ମୋ ପାଖକୁ ଆସିଛି ଆଉ ମୁଁ ତାକୁ ବି ଗୁରୁତ୍ୱର ହିସାବରେ ଦେଖିଛି। ଆମର ଯେଉଁ ସାନିଟାରୀ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ବି କହିଛି। ଆମର ବର୍ଷା ପୂର୍ବରୁ ସବୁ ଡ୍ରେନ୍ ଗୁଡ଼ାକ ଆମର ସଫା କରିବା ପାଇଁ ଆମର ଗୋଟେ ପ୍ଲାନ୍ କରାହେଇଛି। ଆଉ ୟା ଭିତରେ ଆମେ 10-15 ଦିନ ଭିତରେ ଆମେ ସବୁ ଫେଜ୍ ୱାଇଜ୍ ଆମେ ଡ୍ରେନ୍ ଗୁଡ଼ାକ ସବୁ ସଫା କରିବୁ। ତା ଭିତରେ ଉର୍ଲେର କଥା ବି ସେଥିରେ ସଫା ହେଇଯିବ ସେ।
ମାସେ କିମ୍ବା 2 ମାସ ନୁହଁ, ବର୍ଷ ବର୍ଷ ଧରି ସଫେଇ କରାଯାଉନି ଡ୍ରେନ୍, ଯେଉଁଥିପାଇଁ ଏବେ ଡ୍ରେନ୍ ସାରା ଘାସଲତା ଉଠିଯାଇ ଏବେ ଡ୍ରେନ୍ ସବୁ ପୋତି ହୋଇଗଲାଣି, ଯେଉଁଥିପାଇଁ ଡ୍ରେନ୍ର ହାଲ ବେହାଲ ହୋଇଗଲାଣି। ଆଉ ଏହି ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ବି ଲୋକଙ୍କ କଥାକୁ କେହି ଶୁଣୁନାହାନ୍ତି, ଯେଉଁଥିପାଇଁ ଏବେ ଲୋକେ ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ଡ୍ରେନ୍ କେବେ ସଫେଇ କରାଯାଉଛି। ବିନିକା ଉର୍ଲେରୁ ଦିଲୀପ କୁମାର ସାହୁ।